ଲର୍ଣ୍ଣିଂ ଆଣ୍ଡ ମୋଟିଭେସନ୍ ପ୍ରଥମ ୟୁନିଟ୍ ଆମର ସରିଲା। ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ଦେନ୍ ରୁଷୋ, ଏଇ ତିନି ଜଣ ଦାର୍ଶନିକଙ୍କର ଆମର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା, ମହାତ୍ମା ଗାନ୍ଧୀ, ପଣ୍ଡିତ ଗୋପବନ୍ଧୁ ଦାସ ଓ ସତ୍ୟବାଦୀ ମୁକ୍ତାକାଶ ବିଦ୍ୟାଳୟ। ତାପରେ 2 ନମ୍ବର ୟୁନିଟ୍ରେ ଆମର ଲର୍ଣ୍ଣିଂ ଆଣ୍ଡ ମୋଟିଭେସନ୍ ଏଇ ଚାପ୍ଟରଟି ରହିଛି, ଶିକ୍ଷଣ ପ୍ରକ୍ରିୟା ଓ ଅଭିପ୍ରେରଣା, the learning process and motivation. ଏ ଯେଉଁ ଶିକ୍ଷଣ ପ୍ରକ୍ରିୟା ଏବଂ ମୋଟିଭେସନ୍, ଆମେ ଦୁଇଟା ଅଲଗା ଭାବରେ ତାକୁ ଆମେ ଡିଲ୍ କରିବା। ବର୍ତ୍ତମାନ ଆମେ ପ୍ରଥମରୁ ଜାଣିବା ଯେ what is learning ବା ଶିକ୍ଷଣ ବୋଲି କହିଲେ କ'ଣ, କାହାକୁ ଆମେ ଶିକ୍ଷଣ କହିବା। ଏଇ ଯେଉଁ ଶିକ୍ଷଣ ବା ଲର୍ଣ୍ଣିଂ ବୋଲି ଯେଉଁ କନସେପ୍ଟଟି ଅଛି ତୁମର ବହିରେ, ଏଇଟା କିଛି ନୂଆ ନୁହଁ, କିଛି ଗୋଟେ ଅଲଗା କଥା ନୁହଁ ବା କିଛି ଗୋଟେ ଅତି ଡିଫିକଲ୍ଟ ବା ଗୋଟେ କଠିନ ବିଷୟବସ୍ତୁ ଆଦୌ ନୁହେଁ। ତମେମାନେ ସମସ୍ତେ ଜାଣିଛ, ନିଜ ଜୀବନରେ ତାହା ଘଟି ସାରିଛି, ନିଜ ଜୀବନରେ ଲର୍ଣ୍ଣିଂ ଘଟି ସାରିଛି। ତାକୁ କେବଳ ଆମେ ଗୋଟିଏ ଫର୍ମୁଲାରେ ବା ଗୋଟିଏ ଡେଫିନେସନରେ, ଗୋଟେ ସଂଜ୍ଞାରେ ଆମେ ତାକୁ ଲେଖିବା, ଗୋଟେ ଅର୍ଗାନାଇଜଡ ୱେରେ, ଗୋଟେ ଶୃଙ୍ଖଳିତ ଭାବରେ ଯେ ଏଇଆ ଏଇଆ ଘଟିଲେ ୟାକୁ ଲର୍ଣ୍ଣିଂ କହନ୍ତି ବା ଶିକ୍ଷଣ କହନ୍ତି। ଏତିକି କେବଳ ତୁମେ ଜାଣିଲେ ତୁମେ ଲର୍ଣ୍ଣିଂକୁ ବୁଝିବାରେ କୌଣସି ଅସୁବିଧା ହେବ ନାହିଁ। ତୁମେ ସମସ୍ତେ ଲର୍ଣ୍ଣିଂ ଦେଇ ଗତି କରିସାରିଛ ଏପର୍ଯ୍ୟନ୍ତ। ଲର୍ଣ୍ଣିଂ କ'ଣ ତୁମେ ଜାଣିଛ। ତୁମକୁ ଯଦି ପଚରା ହେବ ଶିକ୍ଷଣ କ'ଣ, ଲର୍ଣ୍ଣିଂ କ'ଣ, ତାହେଲେ ତୁମେ ସାଙ୍ଗେ ସାଙ୍ଗେ କହିବ ଯେ ଯେଉଁଠାରେ ବା ଯେତେବେଳେ ଆମେ ନୂଆ କଥା ଶିଖୁଁ ତାହା learning. Yes, that is learning. ତାହାକୁ ଲର୍ଣ୍ଣିଂ କୁହାଯାଏ। ଲର୍ଣ୍ଣିଂ ଆଉ କିଛି ଅଧିକା ଜିନିଷ ନୁହେଁ। ଆମେ ଯେତେବେଳେ ନୂଆ କଥା ଶିଖୁଁ, ଯେକୌଣସି ନୂତନ କଥା ଶିଖୁଁ, ଆମେ ତାହାକୁ ଲର୍ଣ୍ଣିଂ ବୋଲି କହୁ। ସରି। ତେଣୁ ଏଇ ଯେଉଁ ଲର୍ଣ୍ଣିଂଟି ଅଛି, ଏଇଟା ଆମେ କିପରି ଭାବରେ ଏଜୁକେସନରେ ତାକୁ କିପରି ଡିଫାଇନ୍ କରିବା, ଇଏ ହେଉଛି ଇମ୍ପୋର୍ଟାଣ୍ଟ, ନହେଲେ ଅନ୍ୟ କିଛି ନାହିଁ ଆଉ ତା ଭିତରେ। ଇଏ ଅତି ସିମ୍ପଲ୍ ଜିନିଷ, ଅତି ସରଳ ଯେଉଁ ଟପିକ୍ ରହିଛି ଲର୍ଣ୍ଣିଂ। ତେଣୁ ଆମେ ବର୍ତ୍ତମାନ କୋର୍ସ ଭିତରକୁ ଯିବା। ତୁମେ ଦେଖିଥିବ ଯେ ଗୋଟେ ନୂତନ ଶିଶୁ ପ୍ରତ୍ୟେକ କଥା ପାଇଁ କାନ୍ଦେ, ପ୍ରତ୍ୟେକ କଥା ପାଇଁ କାନ୍ଦେ। ଯେତେବେଳେ ପର୍ଯ୍ୟନ୍ତ ସେ କଥା କହିବା ଶିଖି ନଥାଏ, ସେତେବେଳେ ପର୍ଯ୍ୟନ୍ତ ସେ କେବଳ କାନ୍ଦିବ। ତାର ଅର୍ଥ ତାକୁ ଭୋକ କଲେ କାନ୍ଦିବ, ତାକୁ ଅସୁବିଧା ଲାଗିଲେ କାନ୍ଦିବ, ତାକୁ ଗରମ ହେଲେ କାନ୍ଦିବ, ତାକୁ ଥଣ୍ଡା ହେଲେ କାନ୍ଦିବ, ତାର କିଛି ଆବଶ୍ୟକ ପଡ଼ିଲେ ସେ କାନ୍ଦିବ। ମେନ୍ ଶିଶୁଟି କାନ୍ଦିବା ମାଧ୍ୟମରେ ତାର ପ୍ରତିକ୍ରିୟାଟି ପ୍ରକାଶ କରେ। ମାନେ ଦ ଚାଇଲ୍ଡ, ଦ କିଡ୍, ଯେଉଁ ବେବି ଅଛି, ସେ କାନ୍ଦିବା ମାଧ୍ୟମରେ ତାର ପ୍ରତିକ୍ରିୟା ପ୍ରକାଶ କରେ। ତେଣୁ ସେ କାନ୍ଦେ। ଯେତେବେଳେ ଭୋକ ହୁଏ କାନ୍ଦିବ, ଯେତେବେଳେ ତାକୁ ଗରମ ଲାଗିବ କାନ୍ଦିବ, ଯେତେବେଳେ ତାକୁ ଅସୁବିଧା ଲାଗିବ ସେ କାନ୍ଦିବ। କାରଣ ଭୋକ ହେଲେ କେଉଁପରି ଭାବରେ ସେ ତାକୁ ପ୍ରକାଶ କରିବ ତାହା ସେ ଜାଣିନଥାଏ, ତେଣୁ ସେ କାନ୍ଦେ। ଗରମ ଲାଗିଲେ କ'ଣ କରିବାକୁ ପଡ଼େ ସେ ଜାଣିନଥାଏ, ସେଥିପାଇଁ ସେ କାନ୍ଦେ। ଥଣ୍ଡା ଲାଗିଲେ କ'ଣ କଲେ ତାକୁ ଥଣ୍ଡାରୁ ନିଜକୁ ରକ୍ଷା କରିବ ସେ ଜାଣିନଥାଏ, ତେଣୁ ସେ କ୍ରନ୍ଦନ କରେ। କିନ୍ତୁ ଧୀରେ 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 ଯେତେବେଳେ ତାର ବୟସଟି ବଢ଼ି ବଢ଼ି ଚାଲିଥାଏ ବା ଯେତେବେଳେ ସେ ଧୀରେ ଧୀରେ ବଡ଼ ହୁଏ, ତାକୁ ଭୋକ ହେଲେ ସାଙ୍ଗେ ସାଙ୍ଗେ ସେ କହିବ, ମୋତେ ଭୋକ ହେଲାଣି, ଖାଇବାକୁ ଦିଅ। ସେ ଆଉ କାନ୍ଦେ ନାହିଁ। ତେଣୁ କ'ଣ ତୁମେ ଲକ୍ଷ୍ୟ କରିଲ? କ'ଣ ଲକ୍ଷ୍ୟ କଲ ତାର ପରିବର୍ତ୍ତନରେ ବା ତାର ଯେଉଁ ଜୀବନରେ? ନାଇଁ, ପ୍ରଥମ ଅବସ୍ଥାରେ ସେ ପ୍ରତ୍ୟେକ ପ୍ରତିକ୍ରିୟା ପାଇଁ କ୍ରନ୍ଦନ କଲା ଏବଂ ଧୀରେ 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 ପ୍ରତ୍ୟେକ ପ୍ରତିକ୍ରିୟା ପାଇଁ ବା ପ୍ରତ୍ୟେକ ଘଟଣା ପାଇଁ ସେ ଏକ ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା ପ୍ରକାଶ କଲା। ଭୋକ ହେଲେ ଭୋକ ଖାଦ୍ୟ ମାଗିଲା, ଓଦା ହେଇଗଲେ ତାକୁ ଡ୍ରେସଟାକୁ ଚେଞ୍ଜ କରିବା ପାଇଁ, ବଦଳାଇବା ପାଇଁ କହିଲା, ଥଣ୍ଡା ଲାଗିଲେ ଗରମ ସ୍ୱେଟର ମାଗିଲା ବା ନିଜେ ଘୋଡ଼ି ହେଲା। ଏଇସବୁ ଯେଉଁ ପ୍ରତିକ୍ରିୟା ସେ ନିର୍ଦ୍ଦିଷ୍ଟ ଭାବରେ ପ୍ରକାଶ କଲା। ପ୍ରଥମରୁ କ'ଣ ହେଉଥିଲା ନାଇଁ, ଭୋକ ହେଲେ କାନ୍ଦିବ, ଶୋଷ ହେଲେ କାନ୍ଦିବ, ଥଣ୍ଡା ହେଲେ କାନ୍ଦିଲା, ଗରମ ହେଲେ କାନ୍ଦିଲା, ଯେକୌଣସି ଗୋଟେ ଅସୁବିଧା ହେଲେ କାନ୍ଦିଲା। କିନ୍ତୁ ଧୀରେ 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 ସେ ଆଉ କ୍ରନ୍ଦନ କରୁନାହିଁ। ନିର୍ଦ୍ଦିଷ୍ଟ ଘଟଣା ପାଇଁ ସେ ତାର ପ୍ରତିକ୍ରିୟା ପ୍ରକାଶ କରୁଛି, କହୁଛି। କ'ଣ ପାଇଁ କହିଲା? କାରଣ ସେ ଧୀରେ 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 ଶିଖିଲା। ଲାର୍ଣ୍ଣିଂ, ଶିକ୍ଷଣ। ସୋ କ'ଣ ହେଲା? ତାର ବ୍ୟବହାରରେ ପରିବର୍ତ୍ତନ ହେଲା। ସେ ପ୍ରଥମେ ପ୍ରତ୍ୟେକ କ୍ରିୟା ପାଇଁ କାନ୍ଦିଲା, କିନ୍ତୁ ଧୀରେ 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 ଭୋକ ହେଲେ ମୁହଁ ଖୋଲିକି ମାଗିଲା। ତାର ବ୍ୟବହାରରେ ପରିବର୍ତ୍ତନ ହେଲା। ତାକୁ ଯଦି ଥଣ୍ଡା ଲାଗିଲା, ତାହେଲେ ସେ ଗୋଟେ ସାଲ ବା ସ୍ୱେଟର ଆଣିକି ଘୋଡ଼େଇ ହେଲା। କିନ୍ତୁ ପ୍ରଥମରୁ କ'ଣ କରୁଥିଲା? ସେ କେବଳ କାନ୍ଦୁଥିଲା। ତେଣୁ ପରବର୍ତ୍ତୀ ସମୟରେ ସେ ଆଉ କାନ୍ଦିଲା ନାହିଁ। ତାର ଅର୍ଥ ତାର ବ୍ୟବହାରରେ ପରିବର୍ତ୍ତନ ହେଲା। ତେଣୁ ଏଇ ଯେଉଁ ବ୍ୟବହାରରେ କିପରି ପରିବର୍ତ୍ତନ ହେଲା ନାଇଁ, ସେ ନୂତନ ମାନେ ନୂତନ ଜ୍ଞାନ ପ୍ରାପ୍ତ ହେଲା। ପ୍ରଥମରୁ ସେ ଜାଣିନଥିଲା ଯେ ୟାକୁ ଭୋକ କହନ୍ତି ଏବଂ ଖାଦ୍ୟ ଖାଇଲେ ଆମେ ଭୋକ ଆମର ମେଣ୍ଟିଯାଏ, ଖାଦ୍ୟ ଖାଇବାକୁ ପଡ଼ିବ, ଶୋଷ ହେଲେ ପାଣି ପିଇବାକୁ ପଡ଼ିବ, ଗରମ ହେଲେ ଆମେ ଥଣ୍ଡା ବା ଫ୍ୟାନ୍ ଚଲେଇବା ବା ଥଣ୍ଡା ଜାଗାକୁ ଯିବା, ଖୋଲା ଜାଗାକୁ ଯିବା, ଥଣ୍ଡା ହେଲେ ଆମେ ଘର ଭିତରକୁ ଆସିବା, ଘୋଡ଼ି ହେବା। ସେ ଶିଖିଲା, ତାର ବ୍ୟବହାରରେ ପରିବର୍ତ୍ତନ ହେଲା। ତେଣୁ ଏଇ ଯେଉଁ ବ୍ୟବହାରରେ ପରିବର୍ତ୍ତନ ହେଲା, ଇଏ ହେଉଛି ଶିକ୍ଷଣ ବା ଲାର୍ଣ୍ଣିଂ। ଇଏ ହେଉଛି ଲାର୍ଣ୍ଣିଂ। ତମର ବ୍ୟବହାରରେ ତମେ ପ୍ରତ୍ୟେକ ଦିନ ସ୍କୁଲକୁ ଚାଲିକି ଆସୁଛ, ତମର ଡେରି ହେଉଛି। ଶିକ୍ଷକ ବା ଶିକ୍ଷୟିତ୍ରୀ ସବୁବେଳେ ତୁମକୁ ଗାଳି କରୁଛନ୍ତି ଯେ କ୍ଲାସକୁ ତୁମେ କାହିଁକି ଡେରିରେ ଆସୁଛ, ତୁମେ କାହିଁକି ଡେରିରେ ଆସୁଛ? କାରଣ ତୁମେ ଚାଲି ଚାଲିକି ସ୍କୁଲରୁ, ତୁମ ସ୍କୁଲଟି ଧର 1 କିଲୋମିଟର ବା ତୁମର କଲେଜଟି 1 କିଲୋମିଟର ବା 2 କିଲୋମିଟର ଦୂରରେ ଅଛି। ତେଣୁ ତୁମକୁ ଚାଲିକି ଯାଉଛ, ତୁମର ଡେରି ହେଇଯାଉଛି। ଯେତେ ଶୀଘ୍ର ବାହାରିଲେ ମଧ୍ୟ ଡେରି ହେଇଯାଉଛି ସ୍କୁଲକୁ ଆସିବାରେ। କିନ୍ତୁ ଧୀରେ ଧୀରେ ତୁମେ କ'ଣ କଲ? ତୁମେ ନିଜେ ସାଇକେଲ ଶିଖିଲ ଏବଂ ସ୍କୁଲକୁ ବା ତୁମର ବିଦ୍ୟାଳୟ ବା ମହାବିଦ୍ୟାଳୟକୁ ଠିକ୍ ଟାଇମ୍ରେ ପହଞ୍ଚିବା ପାଇଁ ସମର୍ଥ ହେଲ। ତୁମର ବ୍ୟବହାରରେ ପରିବର୍ତ୍ତନ ହେଲା। ସେଇଟା ଲାର୍ଣ୍ଣିଂ, ତାକୁ ଶିକ୍ଷଣ କୁହାଯାଏ। ତାହାକୁ ଶିକ୍ଷଣ କୁହାଯାଏ। ଶିକ୍ଷଣ ଅଲଗା କିଛି ନୁହେଁ। ତାର ଅର୍ଥ ଆମର ଅନୁଭୂତି ମାଧ୍ୟମରେ, ଅନୁଭବ ମାଧ୍ୟମରେ ଯେଉଁ ବ୍ୟବହାରିକ ପରିବର୍ତ୍ତନ ବା ବ୍ୟବହାରରେ ପରିବର୍ତ୍ତନ ହୁଏ, ତାହାକୁ ଶିକ୍ଷଣ ବୋଲି କୁହାଯାଏ। ତାହେଲେ ବର୍ତ୍ତମାନ ଆମେ ଆସିବା ଯେ ମିନିଂ ଅଫ୍ ଲାର୍ଣ୍ଣିଂ। ଏ ଲାର୍ଣ୍ଣିଂକୁ କିପରି ଭାବରେ ସାଇକୋଲୋଜିଷ୍ଟ ମାନେ ଡିଫାଇନ୍ କରିଛନ୍ତି ନାଇଁ, Gates and others ସେମାନେ ଲାର୍ଣ୍ଣିଂକୁ କିପରି ଡିଫାଇନ୍ କରିଛନ୍ତି? ଗେଟ୍ସ ଆଣ୍ଡ ଅଦର୍ସ ନାଇଁ, learning is modification. ଏହାକୁ ମନେ ରଖିବ, ମଡିଫିକେସନ ଅଫ କ'ଣ? କାହାର ମଡିଫିକେସନ, କାହାର ପରିବର୍ତ୍ତନ? ଲାର୍ଣ୍ଣିଂ ଅଫ ବିହେଭିୟର, ବ୍ୟବହାର, ବ୍ୟବହାରର ପରିବର୍ତ୍ତନ। ବିହେଭିୟର ଥ୍ରୁ, କାହାର ମାଧ୍ୟମରେ? ଥ୍ରୁ, କାହାର ମାଧ୍ୟମରେ? ଥ୍ରୁ ଏକ୍ସପିରିଏନ୍ସ, ଅନୁଭୂତି। ଅନୁଭୂତି। Learning is the modification of behavior through experience. ମାନେ ଏଇ ଯୋଉ ଲାର୍ଣ୍ଣିଂ, ଶିକ୍ଷଣ ବୋଲି କହିଲେ, ଲାର୍ଣ୍ଣିଂ is modification, ପରିବର୍ତ୍ତନ। କ'ଣ ପରିବର୍ତ୍ତନ?
ଫର ଏକ୍ଜାମ୍ପଲ୍, ଆମେ ଗୋଟିଏ ନୂଆ ଘରକୁ ଆସିଲେ, ସେ ନୂଆ ଘର ଯେଉଁପରି ଭାବରେ ଯେଉଁ ରୁମ୍ ଗୁଡ଼ିକ ତିଆରି ହେଇଛି, ତାହା ଆମର ଆବଶ୍ୟକତାକୁ ପୂରଣ କରୁନାହିଁ। ତେଣୁ ଆମେ କିଛି ସ୍ଲାଇଟ୍ ମଡ଼ିଫାଏ କରୁଛୁ, ପରିବର୍ତ୍ତନ କରୁଛୁ। ତାକୁ ମଡ଼ିଫିକେସନ୍ କୁହାଯାଏ। ତାକୁ ମଡ଼ିଫିକେସନ୍ କୁହାଯାଏ, କିଛି ପରିବର୍ତ୍ତନ। ମଡ଼ିଫିକେସନ୍ ଏବଂ ଚେଞ୍ଜ ମୁଁ ପରବର୍ତ୍ତୀ ସମୟରେ କହିବି, ମଡ଼ିଫିକେସନ୍ କ'ଣ ଏବଂ ଚେଞ୍ଜ କ'ଣ। ତେଣୁ ଏଇ ଯେଉଁ ସ୍ଲାଇଟଲି ମଡ଼ିଫିକେସନ୍ କରାହେଲା, ତାକୁ ଆମର ନିଜର ଆବଶ୍ୟକତା, ଏଜ୍ ପାର୍ ଆୱାର ରିକ୍ୱାରମେଣ୍ଟସ୍ ଆମେ ମଡ଼ିଫିକେସନ୍ ପରିବର୍ତ୍ତନ କଲେ, କିଛି ମଡ଼ିଫାଏ କଲେ, ପରିବର୍ତ୍ତନ କଲେ। ତେଣୁ learning is the modification, learning is the modification of behavior. ଇଏ କୌଣସି ଘର ଦ୍ୱାର, କୌଣସି ମିଲ୍ ଫ୍ୟାକ୍ଟ୍ରିର ପରିବର୍ତ୍ତନ ନୁହେଁ ବା ମଡ଼ିଫିକେସନ୍ ନୁହେଁ। So learning is the modification of behavior. ଆମର ଯେଉଁ ବ୍ୟବହାର ରହିଛି, ବିହେଭିୟର, କାହାରି ମାଧ୍ୟମରେ? ଥ୍ରୁ, କାହାର ମାଧ୍ୟମରେ? Through experience. ଆମେ ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତରେ ଆମେ ଯେଉଁ ନୂତନ ଅନୁଭୂତି ଗୁଡ଼ିକ ଗ୍ରହଣ କରୁଥାଉଁ ଏବଂ ସେଇ ଅନୁଭୂତି ଗୁଡ଼ିକ ଆମର ବ୍ୟବହାରକୁ ପରିବର୍ତ୍ତନ କରିବାରେ ସହାୟକ ହୁଏ ବା ତାର ମାଧ୍ୟମରେ। ତାହେଲେ ଗେଟ୍ସ ଆଣ୍ଡ ଅଦର୍ସ କ'ଣ କହୁଛନ୍ତି ନା, learning is the modification of behavior. ଯେ ବ୍ୟବହାରିକ ପରିବର୍ତ୍ତନକୁ, କେଉଁ ପରିବର୍ତ୍ତନ ଆସେ ବା କିପରି ଭାବରେ ସେ ପରିବର୍ତ୍ତନ ନାଇଁ, ଯେଉଁ ପରିବର୍ତ୍ତନ ଥ୍ରୁ, ଯାହାରି ମାଧ୍ୟମରେ, ଥ୍ରୁ ଏକ୍ସପିରିଏନ୍ସ ବା ଆମର ଦୈନନ୍ଦିନ ଜୀବନରେ ଯେଉଁ ଅନୁଭୂତି ଗୁଡ଼ିକ ଆମେ ପାଉଁ, ସେଇ ଅନୁଭବ ଗୁଡ଼ିକ ବା ସେଇ ଅନୁଭୂତି ଗୁଡ଼ିକ ଆମର ବ୍ୟବହାରକୁ ପରିବର୍ତ୍ତନ କରିବାରେ ସହାୟକ ହୁଅନ୍ତି ଏବଂ ତାହା ହିଁ ହେଉଛି ଲର୍ଣ୍ଣିଂ। ସେ ହେଉଛି ଲର୍ଣ୍ଣିଂ ବା ତାହା ହେଉଛି ଆମର, ତାହାକୁ ଆମେ ଲର୍ଣ୍ଣିଂ ବୋଲି କହିପାରିବା। Then the second definition, this is, so କ'ଣ ହେଲା ନାଇଁ, ଆମର ଜୀବନର ବା ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଅନୁଭୂତି ମାଧ୍ୟମରେ ବା ଯେଉଁ ଅନୁଭୂତି ଗୁଡ଼ିକ ଆମକୁ ବ୍ୟବହାରିକ ପରିବର୍ତ୍ତନ ଆଣିବାରେ ସହାୟକ ହୁଏ, ତାହାକୁ ଆମେ ଲର୍ଣ୍ଣିଂ ବୋଲି କହୁ ବା ଶିକ୍ଷଣ ବୋଲି କହୁ। The number two, second definition, Crow and Crow, Crow and Crow, C R O W, Crow and C R O W, Crow, Crow and Crow, how they have defined this learning? ତାକୁ ସେମାନେ ଲର୍ଣ୍ଣିଂକୁ କିପରି ଭାବରେ ଡିଫାଇନ୍ କରିଛନ୍ତି? The learning involves, learning ଶିକ୍ଷଣ, learning involves the acquisition of, acquisition ମାନେ ଆହରଣ କରିବା, acquisition of knowledge, habits and attitudes, acquisition of knowledge, habits and attitudes. Crow and Crow, how Crow and Crow has defined learning? Now, Crow and Crow has defined learning. Learning involves, କ'ଣ involves? କ'ଣ ହେଲେ ଆମେ ଲର୍ଣ୍ଣିଂ ବୋଲି କହିବା ନା, ଲର୍ଣ୍ଣିଂ ଇନଭଲଭସ୍ ଆକ୍ୱିଜିସନ୍, ଆହରଣ, ଆକ୍ୱିଜିସନ୍, ଆକ୍ୱାୟାର କରିବା। ଗଭର୍ଣ୍ଣମେଣ୍ଟ ବା ସରକାର ଗୋଟେ ରୋଡ ନେବା ପାଇଁ ଚାହୁଁଛି ଏବଂ ରୋଡ ପାଇଁ ସରକାରୀ ରାସ୍ତା ସେଠାରେ ନାହିଁ। ତାହେଲେ କ'ଣ କରିବ ଗଭର୍ଣ୍ଣମେଣ୍ଟ? ଯେଉଁମାନଙ୍କର ଜାଗା ଅଛି, ସେହିମାନଙ୍କର ଜାଗାକୁ ଏକ୍ୱାୟାର କରିବ, ଅଧିଗ୍ରହଣ କରିବ। This is acquisition. ତାଙ୍କଠାରୁ ନବ, ଗଭର୍ଣ୍ଣମେଣ୍ଟ ଏକ୍ୱାୟାର କରିବ, ସେ ଲ୍ୟାଣ୍ଡ ଅଧିଗ୍ରହଣ କରିବ। ତେଣୁ ଏଠାରେ ଲର୍ଣ୍ଣିଂ ଇନଭଲ୍ଭ ଦି ଆକ୍ୱିଜିସନ୍, ଅଧିଗ୍ରହଣ ମାନେ ବାହାର ଅନ୍ୟମାନଙ୍କ ଠାରୁ, ଅନ୍ୟଠାରୁ ଅଧିଗ୍ରହଣ, ଆକ୍ୱିଜିସନ୍ ଅଫ୍ ର କ'ଣ? ଆମେ ଜମି ଅଧିଗ୍ରହଣକୁ ଲର୍ଣ୍ଣିଂ କହିବା କି? ନୋ। ଆମେ କୌଣସି ଘର ଅଧିଗ୍ରହଣକୁ ଲର୍ଣ୍ଣିଂ କହିବା? ନୋ। ସୋ ଏଠାରେ ଏକ୍ୱିଜିସନ୍ର ମାନେ କ'ଣ? What to ଏକ୍ୱାୟାର? କ'ଣ acquisition? The acquisition of knowledge, ଜ୍ଞାନ। ସୋ ଏକ୍ୱିଜିସନ୍ ଅଫ୍, ଅଧିଗ୍ରହଣ କରିବା, ଗ୍ରହଣ କରିବା, ଆମ ଭିତରକୁ ଆଣିବା, ନଲେଜ, ହ୍ୟାବିଟ୍ସ, ବ୍ୟବହାର, ନୂଆ ବ୍ୟବହାର, ହ୍ୟାବିଟ୍ସ ମାନେ ଜ୍ଞାନ, ଅଭ୍ୟାସ, ହ୍ୟାବିଟ୍ସ ଅଭ୍ୟାସ, ଆଣ୍ଡ ଆଟିଚ୍ୟୁଡ୍ସ, ମନୋବୃତ୍ତି। ତେଣୁ ଯେଉଁଠାରେ ଆମେ ନୂତନ ଜ୍ଞାନ, ନୂତନ ଅଭ୍ୟାସ ଏବଂ ନୂତନ ମନୋବୃତ୍ତିକୁ ଅଧିଗ୍ରହଣ କରୁ, ଆକ୍ୱାୟାର କରୁ, ଆକ୍ୱିଜିସନ୍, ଆକ୍ୱାୟାର କରୁ, ତାହାକୁ ଆମେ ଲର୍ଣ୍ଣିଂ ବୋଲି କହୁ, ତାହାକୁ ଆମେ ଶିକ୍ଷଣ ବୋଲି କହୁ। Means learning involves the acquisition of knowledge, habits and attitudes. ଏ ହେଉଛି Crow and Crowଙ୍କର definition on how Crow and Crow has defined learning. Learning involves the acquisition of knowledge, habits and attitudes. ମାନେ ଗୋଟେ ଆମର ନୂତନ ଅଭ୍ୟାସ, ନୂତନ ଜ୍ଞାନ ଏବଂ ନୂତନ ମନୋବୃତ୍ତି ଆମେ ଯେତେବେଳେ ଆହରଣ କରୁ, ତାହାକୁ ଆମେ ଲର୍ଣ୍ଣିଂ ବା ଶିକ୍ଷଣ ବୋଲି କହୁ। Then Skinner, how Skinner has defined learning ବା ଶିକ୍ଷଣ। Learning is both acquisition, ଆମେ କହିଲା ଯେ acquisition of knowledge, habits and attitudes called learning, is both acquisition, ଅଧିଗ୍ରହଣ କରିବା, and retention. Retention ମାନେ ଅଧିଗ୍ରହଣ କରିବା ଏବଂ ଧାରଣ କରିବା। କ'ଣ ନା the sand cannot retain water. ତମେ ବାଲି ଉପରେ ଗୋଟେ ବାଲ୍ଟିରେ ଗୋଟେ ତମେ ବାଲି ଆଣିବ ଏବଂ ସେ ବାଲି ଦେହରେ ଗୋଟେ ଗ୍ଲାସ୍ ପାଣି ତୁମେ ଢାଳିଦେବ, ବାଲିଟି ସେ ପାଣିକୁ ଏବଜର୍ବ କରିଦେବ, ମାନେ retain. The sand can't retain water. ତଳକୁ ପଳେଇବ, ଶୁଖିଯିବ, ସାଙ୍ଗେ ସାଙ୍ଗେ ବାହାରିଗଲା ସେ। କିନ୍ତୁ ଯଦି ଗୋଟେ ପଥର ଉପରେ ସେ ପାଣିଟାକୁ ପକେଇଦେବ, ସେ ଜମା ହେଇକିରି ରହିବ, ଜମା ହେଇକିରି ରହିବ, ଚାଲିଯିବ ନାହିଁ। ତାକୁ ରିଟେନସନ୍ କୁହାଯାଏ, ଧାରଣ କରିକି ରଖିବା। ଆମେ କେବଳ ନେଇ ଆସିଲେ, ତେଣୁ କହନ୍ତି ନା ଯେ ଏ କାନରେ ଶୁଣିଲେ, ସେ କାନରେ ବାହାରିଗଲା, ମାନେ ସେ ରିଟେନ୍ କରିପାରିଲା ନାହିଁ, ରଖିପାରିଲା ନାହିଁ। କିନ୍ତୁ ଯଦି ଶୁଣିକିରି ଆମେ ନିଜେ ତାକୁ ଧାରଣ କରିପାରିଲା, ନିଜ ଜୀବନରେ ତାକୁ ଆମର ସ୍ମୃତିରେ ରଖିପାରିଲା, ତାକୁ ବ୍ୟବହାର କରିପାରିଲେ, ତାହେଲେ ତାହାକୁ ଆମେ ଧାରଣ ବା ରିଟେନସନ୍ ବୋଲି କହୁ। ସୋ here learning is କେବଳ ଆକ୍ୱିଜିସନକୁ ଲର୍ଣ୍ଣିଂ କୁହାଯାଏ ନାହିଁ। If suppose we acquire new knowledge, habits and attitudes, but if you fail to retain that knowledge, habits and attitude, that is not learning. ତାହାକୁ ଆମେ ଶିକ୍ଷଣ ବା ଲର୍ଣ୍ଣିଂ ବୋଲି କହିବା ନାହିଁ। ତାହେଲେ ଲର୍ଣ୍ଣିଂ ସ୍କିନର କ'ଣ କହୁଛନ୍ତି ନା the learning is both acquisition. When we acquire new knowledge, habits and attitudes, that is learning, but side by side or on the same thing, or on the other hand, we should be able to retain it. ତାକୁ ଧାରଣ କରି ରଖିବା ପାଇଁ ମଧ୍ୟ ସକ୍ଷମ ହେବା ଉଚିତ। ଆମେ ନୂତନ ଜ୍ଞାନ, ଅଭ୍ୟାସ ଏବଂ ମନୋବୃତ୍ତି ଆହରଣ କଲେ, ବାହାରୁ ଆହରଣ କଲେ, କିନ୍ତୁ ତାକୁ ସାଙ୍ଗେ ସାଙ୍ଗେ ଆମର ସ୍ମୃତିରୁ ଚାଲିଗଲା, ଆମେ ରିଟେନ୍ କରି ବା ତାକୁ ଆମେ ଧାରଣ କରି ରଖିପାରିଲେ ନାହିଁ, ତାହେଲେ ତାହାକୁ ମଧ୍ୟ ଲାର୍ଣ୍ଣିଂ କୁହାଯାଇପାରିବ ନାହିଁ, ତାକୁ ଲାର୍ଣ୍ଣିଂ କୁହାଯାଏ ନାହିଁ। ତେଣୁ ଲାର୍ଣ୍ଣିଂ ଏଠାରେ କ'ଣ ନା, ଲାର୍ଣ୍ଣିଂ is both acquisition, ଅଧିଗ୍ରହଣ କରିବ ଏବଂ ଯାହା ଅଧିଗ୍ରହଣ କରି ରଖିଲା ତାକୁ ସେ ଧାରଣ କରି ରଖିବାରେ ସମର୍ଥ ହେବ, ରିଟେନ୍ କରି ରଖିବାରେ ସମର୍ଥ ହେବ। ତାପରେ ଯାଇ ତାକୁ ଆମେ ଲାର୍ଣ୍ଣିଂ ବୋଲି କହିବା, ନହେଲେ ସେ ଲାର୍ଣ୍ଣିଂ ହୋଇପାରିବ ନାହିଁ। କେବଳ ଆକ୍ୱାୟାର କରିକି ନେଇ ଆସିଲା। ଆମେ ଅନେକ ସମୟରେ ଦେଖିଥିବ, କ୍ଲାସରେ ଶିକ୍ଷକ ପଢ଼େଇ ଦେଲେ, ଏ କାନରେ ଶୁଣିଲେ, ସେ କାନରେ ବାହାରିଗଲେ। That can't be termed as learning. ତାକୁ ଆମେ ଲାର୍ଣ୍ଣିଂ କହିବା ନାହିଁ। ଆମେ ଗୋଟେ ନୂଆ ଜିନିଷଟେ ଦେଖିଲେ ଏବଂ ଆମର ରହିଲା, ଆମେ ଶୁଣିଲେ, ତାକୁ ଭଲ ଭାବରେ ବୁଝିଲେ ମଧ୍ୟ, କିନ୍ତୁ ଆମେ ତାକୁ ରିପ୍ରଡ୍ୟୁସ୍ କରିପାରିଲେ ନାହିଁ ବା ଆମର ବ୍ୟବହାରରେ କୌଣସି ପରିବର୍ତ୍ତନ କଲେ ନାହିଁ ସେ ନୂତନ ଜ୍ଞାନ ପାଇଲା ପରେ ମଧ୍ୟ, ତାହେଲେ ତାହାକୁ ଆମେ କେବେ ହେଲେ ମଧ୍ୟ ଲାର୍ଣ୍ଣିଂ ବୋଲି କହିପାରିବା ନାହିଁ। ତେଣୁ ଲାର୍ଣ୍ଣିଂ ଏଠାରେ ବୋଥ୍ ଆକ୍ୱିଜିସନ୍ ଆଣ୍ଡ ରିଟେନସନ୍, ଅଧିଗ୍ରହଣ କରିବ ଏବଂ ସେଇ ଅଧିଗ୍ରହଣ ଯେଉଁ ନ୍ୟୁ ନଲେଜ, ହ୍ୟାବିଟ୍ସ ଏବଂ ଆଟିଚ୍ୟୁଡ୍ ସେ ଆକ୍ୱାୟାର କରିଥିବ, ତାକୁ ନିଜର ଜୀବନରେ ରିଟେନ୍ କରିକି ମଧ୍ୟ ରଖିପାରିବା ଉଚିତ। ଇଏ ସ୍କିନରଙ୍କର କ'ଣ definition on learning. Then G.A. Kimball. G.A. Kimball, how he has defined learning? G.A. Kimble, Kimble. Learning refers to more or less, it is important, more or less, କମ ବା ବେଶୀ, more or less permanent change. କୌଣସି temporary change cannot be termed as learning. More or less permanent change in behavior. ଇଏ ଆହୁରି ଟିକେ comprehensive definition, in behavior which occurs as a result of practice, as a result of practice. କ'ଣ ଦେଖ, learning refers to, କାହାକୁ learning କୁହାଯାଏ? The learning refers to more or less permanent change in behavior. More or less permanent change in behavior, ବ୍ୟବହାରରେ କମ ବେଶୀରେ ଏକ permanent change ଆଣେ, ତାକୁ learning କୁହାଯାଏ। Any temporary changes which occurs, that cannot be termed as learning. So learning always brings or it refers to more or less a permanent change in behavior. Permanent change, more କମ ବେଶୀରେ ଗୋଟେ permanent change ଆମର ବ୍ୟବହାରରେ ଆଣିବ। ଏବଂ ସେହି permanent change କିପରି ଆସେ? Which occurs, ଯାହା ଆସେ, as a result of practice, ଅଭ୍ୟାସ। ତେଣୁ ବାରମ୍ବାର ଅଭ୍ୟାସ ମାଧ୍ୟମରେ ଆମର ବ୍ୟବହାରରେ ଯେତେବେଳେ ଏକ ପରମାନେଣ୍ଟ ଚେଞ୍ଜ ଆସେ, more or less permanent change ଆସେ, ଆମେ ତାହାକୁ ଲାର୍ଣ୍ଣିଂ ବା ଶିକ୍ଷଣ ବୋଲି କହୁ। ତେଣୁ ଏ ହେଉଛି ଲାର୍ଣ୍ଣିଂର ଡେଫିନେସନ୍। ତେଣୁ ଆମେ ଲାର୍ଣ୍ଣିଂକୁ କିପରି ଭାବରେ ଡିଫାଇନ୍ କରିପାରିବା? ବର୍ତ୍ତମାନ ଆମେ ଏଇ ଯେଉଁ ଚାରୋଟି definition, Gates and others, Crow and Crow, Kimball ଏବଂ ସ୍କିନରଙ୍କର ଯେଉଁ ଡେଫିନେସନ୍ ଆମେ ଆଲୋଚନା କଲେ, ତାହେଲେ ଲାର୍ଣ୍ଣିଂ କିପରି ଭାବରେ ଆମେ କରିବା ଲର୍ଣ୍ଣିଂ ବା ଶିକ୍ଷଣ ହେଉଛି ଏକ ଆଚରଣଗତ ପରିବର୍ତ୍ତନ, ଏକ ସ୍ଥାୟୀ ପରିବର୍ତ୍ତନ ଏବଂ ଏକ ନୂତନ ପରିବର୍ତ୍ତନ ଯାହା ଆଗରୁ ଘଟି ନାହିଁ, ଯାହା ଆଗରୁ ଘଟି ନାହିଁ। So how learning can be defined? Learning can be defined as a modification of behavior through experience. ଅଭ୍ୟାସ ମାଧ୍ୟମରେ ଯେଉଁ ବ୍ୟବହାରିକ ପରିବର୍ତ୍ତନ ସଂଘଟିତ ହୁଏ, ତାହାକୁ ଆମେ ଲର୍ଣ୍ଣିଂ ବୋଲି କହିପାରିବା। ତାହେଲେ ଯେକୌଣସି ପରିବର୍ତ୍ତନକୁ ଆମେ ଲର୍ଣ୍ଣିଂ ବୋଲି କହିବା କି? ଯେକୌଣସି ପରିବର୍ତ୍ତନ ଯେତେବେଳେ ଆମର ଜୀବନରେ ଘଟୁଛି, ଆମେ ଲର୍ଣ୍ଣିଂ ବୋଲି କହିପାରିବା? ନୋ। କାରଣ ଯଦି ଜଣେ ମଣିଷ, if he or she is under intoxication, ଯଦି ସେ ମାଦକ ଦ୍ରବ୍ୟ ସେବନ କରିଦେଇଛନ୍ତି, ତାହେଲେ ମଧ୍ୟ ତାଙ୍କର ବ୍ୟବହାରରେ ଆଚରଣଗତ ପରିବର୍ତ୍ତନ ହେବ, ତାକୁ ଆମେ ଲର୍ଣ୍ଣିଂ କହିବା? ନୋ। କାରଣ ଅଣ୍ଡର ଇଣ୍ଟକ୍ସିକେସନ୍ ତାଙ୍କର ଯେଉଁ ବ୍ୟବହାରରେ ପରିବର୍ତ୍ତନ ହେଇଛି, that behavior is not a permanent change. ଯେତେବେଳେ ତାଙ୍କର ନିଶା ଓହ୍ଲେଇଯିବ, ତାଙ୍କର ବ୍ୟବହାରରେ ମଧ୍ୟ ସେଇ ପରିବର୍ତ୍ତନ ଚାଲିଯିବ। ତେଣୁ so that can't be termed as learning. ତାହା ଲର୍ଣ୍ଣିଂ ନୁହେଁ। ତେଣୁ ଯେତେବେଳେ ମଣିଷର ଏକ ସ୍ଥାୟୀ ଅଭ୍ୟାସଗତ ପରିବର୍ତ୍ତନ ଘଟେ, ଅନୁଭବ ମାଧ୍ୟମରେ ମଣିଷର ବ୍ୟବହାରରେ ଯେତେବେଳେ ଏକ ସ୍ଥାୟୀ ଅଭ୍ୟାସଗତ ପରିବର୍ତ୍ତନ ଘଟେ, ତାହାକୁ ଆମେ ଲର୍ଣ୍ଣିଂ ବା ଶିକ୍ଷଣ ବୋଲି କହିବା। ଅର୍ ଇନ୍ ଅଦର ୱାର୍ଡସ୍, ଆମର ନିଜର ବ୍ୟବହାରରେ ଅନୁଭୂତି ମାଧ୍ୟମରେ ଯେତେବେଳେ ଏକ ସକାରାତ୍ମକ ପରିବର୍ତ୍ତନ ସଂଘଟିତ ହୁଏ, ତାହାକୁ ଆମେ ଶିକ୍ଷଣ ବୋଲି କହୁ। So learning is more or less a permanent positive changes or modification in our behavior which occurs as a result of our experience or through experience. ଆମେ ଯେତେବେଳେ ଅନୁଭବ ମାଧ୍ୟମରେ ବା ଅନୁଭୂତି ମାଧ୍ୟମରେ ଆମର ଯେତେବେଳେ ଏକ ସକାରାତ୍ମକ ପରିବର୍ତ୍ତନ ସଂଗଠିତ ହୁଏ, ଆମେ ତାହାକୁ ଲର୍ଣ୍ଣିଂ ବା ଶିକ୍ଷଣ ବୋଲି କହୁ। ହେଲା, ଇଏ ହେଉଛି meaning and definitions of learning. ୟା ପର କ୍ଲାସ୍ରେ ଆମେ ନେଚର ଅଫ୍ ଲର୍ଣ୍ଣିଂକୁ ଆଲୋଚନା କରିବା।